ଆମେରିକା ଆକ୍ରମଣର ଜବାବରେ ଇରାନ ମଧ୍ୟପ୍ରାଚ୍ୟର ବିଭିନ୍ନ କ୍ଷେତ୍ରରେ ଥିବା ଆମେରିକା ସେନା ଘାଟିକୁ ଟାର୍ଗେଟ କରିପାରେ। ମଧ୍ୟପ୍ରାଚ୍ୟରେ ଆମେରିକାର 40,000ରୁ ଉର୍ଦ୍ଧ୍ୱ ସୈନ୍ୟ ମୁତୟନ ଅଛନ୍ତି। ତେବେ ଇରାନ କେଉଁ କେଉଁ ସ୍ଥାନକୁ ପ୍ରତିଆକ୍ରମଣ ପାଇଁ ବାଛିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ ମତରେ ଇରାନ ଏହାର ମିସାଇଲ ରେଞ୍ଜ ଭିତରେ ଆସୁଥିବା ଆମେରିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ବେସ୍କୁ ଟାର୍ଗେଟ କରିପାରେ। ସେଥିମଧ୍ୟରେ ରହିଛି କତାରରେ ଥିବା ସବୁଠୁ ବଡ଼ ଅଲ୍ ଉଦେଦ ଏୟାରବେସ୍। ଏହିପରି ବାହାରିନରେ ଥିବା ଆମେରିକା ନୌସେନାର ପଞ୍ଚମ ନୌବାହିନୀକୁ ମଧ୍ୟ ଇରାନ ଟାର୍ଗେଟ କରିପାରେ। ଏହା ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରର ଅଧିକାଂଶ ଅଞ୍ଚଳକୁ ନିୟନ୍ତ୍ରଣ କରିଥାଏ। ଇରାକରେ ଆମେରିକାର ଅନ୍ୟତମ ସବୁଠାରୁ ବଡ଼ ସେନା ଘାଟି ରହିଛି, ତାହା ହେଲା ଅଲ୍ ଅସାଦ ଏୟାରବେସ୍। ସେଭଳି ଇରାକର ଏରବିଲରେ ହାରିର ଏୟାରବେସ୍ ରହିଛି। ଏଠାରୁ ଉତ୍ତର ଇରାକରେ ଆମେରିକା ବିଭିନ୍ନ ଅପରେସନ କରିଥାଏ ଏବଂ ଦକ୍ଷିଣ ସିରିଆରେ ଆମେରିକାର ଅଲ୍ ତାନଫ ଗରିସନ ସେନା ଘାଟି ଇରାକ, ସିରିଆ ଏବଂ ଜୋର୍ଡାନ ସୀମାକୁ ଲାଗିଥିବା ଗୁରୁତ୍ୱପୂର୍ଣ୍ଣ ତ୍ରିକୋଣୀୟ ଭୌଗୋଳିକ ରଣନୈତିକ ସ୍ଥାନ ରହିଛି।
It's very difficult to speculate on the price factor. The oil price for a long time was between 65 and 70. Then it was between 70 and 75. Today is a Sunday when the markets open tomorrow. Then the consequences of the closure of the Straits of Hormuz will be factored in. But as I've been saying for a long time, there is enough oil available in the global markets. More and more oil is coming on the global markets, particularly from the Western Hemisphere, and even the traditional suppliers would be interested in keeping the supplies on because they also need the revenue. So hopefully the market will factor that in. But as I said, the Modi government has over the past several years not only ensured the stability of supplies, but also affordability. And we will take all necessary measures to ensure that.
ବର୍ତ୍ତମାନ ଇରାକ ଆମେରିକାର କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରିବ ତାକୁ ନେଇକରି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି ଯେଉଁ ମେଜର ଏୟାରବେସ୍ ଗୁଡ଼ିକ ରହିଛି ଆମେରିକାର ବିଭିନ୍ନ ଦେଶରେ ସେଗୁଡ଼ିକୁ ଟାର୍ଗେଟ କରିପାରେ ଇରାନ। ଏବଂ ଉତ୍ତର ଇରାକରେ ଆମେରିକା ବିଭିନ୍ନ ଅପରେସନ କରିଥାଏ, ତେଣୁ ଦକ୍ଷିଣ ସିରିଆରେ ଆମେରିକାର ଅଲ୍ ତାନାଫ ଗରିସନ ସେନା ଘାଟି, ଇରାକ, ସିରିଆ ଏବଂ ଜୋର୍ଡାନ ସୀମାକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତ୍ରିକୋଣୀୟ ଭୌଗୋଳିକ ରଣନୈତିକ ସ୍ଥାନ ରହିଛି ସେଠାରେ ଆଟାକ୍ ହୋଇପାରେ। କୁଏତରେ ଇରାକ ସୀମାଠାରୁ ମାତ୍ର 20 ମାଇଲ ଦୂରରେ ଆମେରିକାର ଅଲି ଅଲ୍ ସାଲେମ ଏୟାରବେସ୍ ରହିଛି, ସିଏ ବି ଟାର୍ଗେଟରେ ରହୁଛି। ସେପରି ସଂଯୁକ୍ତ ଆରବ ଏମିରେଟ୍ସରେ ଅଲ୍ ଦର୍ଫା ଏୟାରବେସ୍ ରହିଛି। ଏହା ଆମେରିକାର F-22 ରାପ୍ଟର୍ସ ଏବଂ ସର୍ଭେଲାନ୍ସର ଘାଟି। ସେନା ଘାଟିକୁ ଛାଡ଼ିଦେଲେ ଇରାକ, UAE, ଇସ୍ରାଏଲରେ ଥିବା ଆମେରିକାର ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ହିଜବୁଲ୍ଲା, ହୁତି ଏବଂ ସିଆ ବିଦ୍ରୋହୀଙ୍କୁ ବ୍ୟବହାର କରି ଇରାନ ଛାୟା ଯୁଦ୍ଧକୁ ତୀବ୍ର କରିପାରେ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ଆମେରିକୀୟ ଭିତ୍ତିଭୂମି ଯଥା ପାୱାର ଗ୍ରିଡ୍ ହେଲା ବା ସାଟେଲାଇଟ୍ ଆଦିରେ ସାଇବର ଆକ୍ରମଣ ହେବାର ବି ସମ୍ଭାବନା ରହୁଛି। ଏବଂ ଏଥିସହିତ ଇରାନ ହର୍ମୁଜ ପ୍ରଣାଳୀକୁ ବି ମଧ୍ୟ ଯାହା କୁହାଯାଉଛି ଏଠାରେ ବ୍ଲକ୍ କରିଦେଇପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆମେ ଲଗାତାର ଭାବରେ ଆକୁ ନେଇକି ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ଇରାନ ତ ଜବାବ ଦେବା ଆରମ୍ଭ କରିଦେଇଥିଲା ଗତକାଲିଠାରୁ, ଆମେ ଦେଖିଛନ୍ତି ଏ ମୁହାଁମୁହିଁ ସ୍ଥିତି ବର୍ତ୍ତମାନ। ତେଣୁ ବର୍ତ୍ତମାନ କେଉଁ କେଉଁ ଜାଗାକୁ ଟାର୍ଗେଟ କରିବ ଏବଂ କେଉଁ ଭଳି ରଣନୀତି ଆପଣେଇବ ଇରାନ ଆମେରିକାକୁ ପ୍ରତିହତ କରିବା ପାଇଁ ବା ତାକୁ ଜବାବ ଦେବା ପାଇଁ, ଏବଂ ସ୍ଥିତି ବିଗିଡ଼ିବ ନା ଆମେରିକାର କହିବା ଅନୁସାରେ ଶାନ୍ତି କଥାବାର୍ତ୍ତା ବା ଏଇ ଯେଉଁ ଇଶାରା ଦେଇଛି ଇରାନକୁ ଯେ ଆଉ ଥରେ କଥାବାର୍ତ୍ତା କରାଯାଉ, ଡାଇଲଗ କରାଯାଉ, ଇଏ ସକ୍ସେସଫୁଲ ହେଇପାର, କେତେ ସମ୍ଭାବନା ଆପଣ ଦେଖୁଛନ୍ତି?
ନମସ୍କାର ଶୋକୁ ବୁଲେଇବା ପାଇଁ। ଆଉ ଦେଖନ୍ତୁ, ଏଇଠି କାଲି ବି ମୁଁ ଆପଣଙ୍କ ଶୋରେ କହୁଥିଲି ଯେ ବର୍ତ୍ତମାନ ଇରାନ ପାଖରେ, ଇରାନ ଯଦିଓ ବର୍ତ୍ତମାନ ମନ୍ତବ୍ୟ ଦେଇ ଚାଲିଛି ଆମ ପାଖରେ ସବୁ ପ୍ରକାର ଅପସନ ଖାଲି ରହିଛି। ଆଉ ଏଇ ଦିନେ ତଳ ଯଦି ଆପଣ ଦେଖିଥିବେ, ଇରାନର ବୈଦେଶିକ ମନ୍ତ୍ରୀ ଯାଇଛନ୍ତି ବାହାରେ, ସେ ମନ୍ତବ୍ୟ ଦେଲେ। ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ କଣ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିବେ ବା ସେଭଳି ତାକୁ ବ୍ଲକେଡ କରିବେ କି, ସେଥିରେ ତାଙ୍କର ଉତ୍ତର ନଥିଲା ଯେ all options are on the table. ତେଣୁ ବର୍ତ୍ତମାନ କହିହବନି ଇରାକ କୋଉ ପ୍ରକାର ନବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ମୋର ଏଇଟା ଆକଳନ ଯେ ଇରାନ ଯୋଉ ବର୍ତ୍ତମାନ କହୁଛି ଆମେ ବର୍ତ୍ତମାନ ଆମେରିକାନ ଆସେଟ ଉପରେ ବା ଆମେରିକାନ ବେସ୍ ଉପରେ ଆଟାକ୍ କରିବୁ, ଏଇଟା ଗୋଟେ ଦମ୍ଭୋକ୍ତି। ଆଉ ୟା ପଛରେ ଇରାନର ବିଶେଷ କିଛି କ୍ଷମତା ନାହିଁ ଯେ ଆକ୍ଚୁଆଲି ଆମେରିକାର ଯୋଉ ସବୁ ବେସ୍ ରହିଛି ନିକଟବର୍ତ୍ତୀ ଅଞ୍ଚଳରେ ତାକୁ ଆଟାକ୍ କରିବ। ଆମେରିକାର ବେସ୍ ସବୁଆଡେ ରହିଛି, ଦେଖୁଛନ୍ତି, ଇରାକ ପାଖରେ ବି ରହିଛି ଏବଂ ଏପଟେ ୟେମେନ ପାଖରେ ବି ରହିଛି। ଆଉ ଷ୍ଟ୍ରେଟ୍ ଅଫ ହରମୁଜରେ ଯୋଉ ଆମେରିକାନ ନେଭିର ଯୋଉ ବର୍ତ୍ତମାନ ୟୁଏସ୍ ଫ୍ଲିଟ୍ ମାନେ ଅଛନ୍ତି, ସେ ସବୁ ଆସେଟ୍ ରହିଛି, ସବୁ ଆସେଟ୍ ନିକଟରେ ରହିଛି। ସେମାନେ 1200 କିଲୋମିଟର ଦୂରକୁ କ୍ଷେପଣାସ୍ତ୍ର ଛାଡିକିରି ଇସ୍ରାଏଲର ଟାର୍ଗେଟ କୁ ହିଟ୍ କରୁଛନ୍ତି ସିନା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆମେରିକୀୟ ଡାଇରେକ୍ଟ ଡାଇରେକ୍ଟଲି ହିଟ୍ କରିନାହାନ୍ତି। ଆଉ ଯଦି ଏଥିରେ ହିଟ୍ କରିବେ, ତାହେଲେ ଆମେରିକା ପୁଣି ଦ୍ୱିଗୁଣ ବିକ୍ରମର ସହିତ ପୁଣି ତାଙ୍କ ଉପରେ ଆଟାକ୍ କରିବ। ତେଣୁ ବର୍ତ୍ତମାନ ଇରାନ ଯଦିଓ କହୁଛି ବା ଷ୍ଟେଟମେଣ୍ଟ ଦଉଛି, ଏଇଟା ମୁଁ କହିବି ଯେ ଏଇଟା ଗୋଟେ ଆସ୍ଫାଳନମୂଳକ ବା ଏଇଟା ତାଙ୍କର ଦେଶର ନିଜର ଜନସାଧାରଣଙ୍କୁ ଖୁସି କରିବା ପାଇଁ ବୋଧହୁଏ ସରକାରୀ ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇପାରେ ଯେ ଆମେ ଆମେରିକାକୁ ଛାଡ଼ିବୁନି ଏବଂ ପ୍ରତିଶୋଧ ନେବୁ ଏବଂ ଠିକଣା ଜବାବ ଦେବୁ। କିନ୍ତୁ ଆକ୍ଚୁଆଲି ଆମେରିକା ଆସେଟକୁ ହିଟ୍ କରିବା ପାଇଁ ଇରାନର ଯୋଉ ଭଳିଆ କ୍ଷମତା ଦରକାର, ଯୋଉ ଭଳି ଫାୟାର ପାୱାର ଦରକାର, ସେଇଟା ନାହିଁ। ଆଉ ଆମେରିକାର ଆଉ ଗୋଟେ ଜିନିଷ ହଉଛି, ଇସ୍ରାଏଲର ଏୟାର ଡିଫେନ୍ସ ଯେତିକି, ଆମେରିକାର ଏୟାର ଡିଫେନ୍ସ ମଧ୍ୟ ତାଠାରୁ ଯଥେଷ୍ଟ ଅଧିକା। ତେଣୁ ଇରାନ ଯୋଉ କ୍ଷେପଣାସ୍ତ୍ର ମାରିବ, ତାକୁ ଆମେରିକା ତାକୁ ଆକାଶ ମାର୍ଗରେ ହିଁ ପ୍ରତିହତ କରିବାକୁ ସକ୍ଷମ ହବ। ତେଣୁ ଆମେରିକା ଆସେଟକୁ ହିଟ୍ କରିବା ସେ ଅଞ୍ଚଳରେ ଏତେ ସହଜ ନୁହେଁ। ଏଇଟା କେବଳ ନିଜର ଦେଶର ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଜନମତକୁ ଅନ୍ତତଃ ସମ୍ପୂର୍ଣ୍ଣ ଭାବରେ ନିଜ ବିରୋଧୀ ନ କରିବା ପାଇଁ ଖୋମେନି ଏବଂ ବା ତାଙ୍କର ଯିଏ ଶାସନ ବା ସାମରିକ ଅଧିକାରୀ ମାନେ, ସେଇଟା ହଉଛି ତାଙ୍କର ଗୋଟେ ଦମ୍ଭୋକ୍ତି।
ସାର୍, ହିଜବୁଲ୍ଲା, ହୁତି ଏବଂ ସିଆ ବିଦ୍ରୋହୀଙ୍କୁ ନେଇକି ଛାୟା ଯୁଦ୍ଧ ବି କରିପାରେ ବୋଲି କୁହାଯାଉଛି ଇରାନ। ଏବଂ ତା ଛଡ଼ା ଯାହା କୁହାଯାଉଛି, ଯଦି ଷ୍ଟ୍ରାଟେଜିକାଲି ଦେଖିବେ, ଯେଉଁ ପାୱାର ଗ୍ରିଡ୍ ରହିଛି, ଏଥିରେ ସାଇବର ଆଟାକ୍ ର ବି ପଦକ୍ଷେପ ଭଳିଆ ନେଇପାରେ। କାରଣ ଆପଣ ଯେମିତି କହିଲେ, ଏୟାର ବେସ୍ରେ ବିଶେଷ କିଛି କରିବାର କ୍ଷମତା ନାହିଁ ଇରାନର, କାହିଁକିନା ସେଭଳି ଭିତ୍ତିଭୂମି ସେମାନଙ୍କର ନାହିଁ। ବହୁତ ସାରା ଥିଲେ ମଧ୍ୟ, ଗ୍ରାଉଣ୍ଡରେ ଥିଲେ ମଧ୍ୟ ସେମାନେ ତାକୁ ଏୟାରରେ ବ୍ୟବହାର କରିପାରିବେ ନାହିଁ। ତେଣୁ ଆଜ୍ଞା।
ଆଉ ଆପଣ ଯୋଉ ସେଠି କହୁଥିଲେ, ଏଇ ଯୋଉ ତାଙ୍କର ପ୍ରୋକ୍ସି, ହଁ, ଏଇଟା ହେଇପାରେ ଯେ ତାଙ୍କର ପ୍ରୋକ୍ସି ମାନଙ୍କ ଦ୍ଵାରା ଧରନ୍ତୁ ଏମିତି ଯୋଉ ଆମେ କହୁଛେ ଲୋନ୍ ଉଲ୍ଫ ଆଟାକ୍, ଆମେ କହୁଛେ ଗୋଟେ ଫିଦାଇନ ଆଟାକ୍, ଏଇ ଟାଇପର ଜିନିଷ ବର୍ତ୍ତମାନ ସେମାନେ ଆଟେମ୍ପ୍ଟ କରିପାରନ୍ତି। ବା ତାଙ୍କର ଯିଏ ଫିଦାଇନ ଅଛନ୍ତି, ଯୋଉମାନେ ଅନୁଗତ ଏବଂ ବିଶ୍ୱସ୍ତ ଅଛନ୍ତି, ତାଙ୍କୁ ସେମାନେ କହିପାରନ୍ତି ଯେ ତମେ ବର୍ତ୍ତମାନ ଯାଅ, ନିଜ ଦେହରେ ବମ୍ ଲାଡେନ କଣ୍ଡିସନରେ ଗୋଟେ ଭେହିକଲ ନେଇକିରି ଆମେରିକାନ ବେସ୍ ଭିତରକୁ ଚାଲିଯାଅ। ମାନେ ମୁଁ କେବଳ କଳ୍ପନା କରୁଛି। ତେଣୁ ଏଇ ଯୋଉ ହୁତି ବିଦ୍ରୋହୀ କିମ୍ବା ହିଜବୁଲ୍ଲା କିମ୍ବା ହମାସ, ସେଇମାନଙ୍କ ଭିତରୁ କେତେକ ସ୍ପ୍ଲିଣ୍ଟର ଗ୍ରୁପକୁ ଯଦି କୌଣସି ମତେ ଇନସେଣ୍ଟିଭ ଦେଇକିରି ହଉ ବା ତାଙ୍କୁ କୌଣସି ପ୍ରରୋଚିତ କରିକିରି ହଉ, ସେମାନେ ବର୍ତ୍ତମାନ କୌଣସି ଆମେରିକାନ ବେସ୍ ଉପରେ ଆଟାକ୍ କରିବା ପାଇଁ ପଠେଇ ପାରନ୍ତି। ଏଇଟା ହୁଏତ ସମ୍ଭବ ହେଇପାରେ। କିନ୍ତୁ ୟା ଫଳରେ ଆମେରିକାର ଯାହା ଫିଜିକାଲ, ମାନେ ବସ୍ତୁତଃ ଯୋଉ ପ୍ରକାର ଡ୍ୟାମେଜ ହବ, ସେଇଟା ବହୁତ ମିନିମାଲ ଏବଂ ପ୍ରାୟ ଯାହାକୁ କହନ୍ତି ନେଗ୍ଲିଜିବଲ ବୋଲି କୁହାଯାଇପାରେ। ତେଣୁ କେବଳ କହିବା ଏବଂ କେତେ ଦୂର ଡ୍ୟାମେଜ କରିପାରିବେ, ତା ଭିତରେ ମୋର ଘୋର ସନ୍ଦେହ ରହିଛି। ସେମାନେ ଦମ୍ଭୋକ୍ତି କରୁଛନ୍ତି, କିନ୍ତୁ ପ୍ରକୃତରେ on the field how effective will that be, that remains to be seen. And to my mind ଯେ ଇରାନ ସେଭଳି କିଛି ଗୋଟେ ବଡ ଧରଣର କ୍ଷତି କରିବା ଅବସ୍ଥାରେ ନାହିଁ। ବରଂ ଏଇଟା ଆମେରିକାକୁ ଆହୁରି ଅଧିକ ଉସ୍କେଇବ ଏବଂ ଦ୍ୱିଗୁଣ ଉତ୍ସାହର ସହିତ ସେମାନେ ଯୋଉ ଭଳି ଭାବରେ ଏରିଆଲ ଆଟାକ୍ କରିଛନ୍ତି ଏବଂ ଯୋଉ ଭଳି ଭାବରେ ହେଭି ବମର ୟୁଜ କରିଛନ୍ତି, ସେଇ ବମର ୟୁଜ କରିବେ ଏବଂ ଇରାନର ଆହୁରି ବେଶୀ କ୍ଷତି କରିବେ।
ସାର୍, ଇଏ ସୁଇସାଇଡାଲ ଆଟେମ୍ପ୍ଟ ନିଶ୍ଚିତ ଭାବରେ ଇରାନ ପାଇଁ ହବ ଆପଣ କହୁଛନ୍ତି, କାହିଁକିନା ଇରାନ ଜାଣିଛି ତା ସ୍ଥିତି କ'ଣ। ଆମେରିକା ସହିତ ସିଧାସଳଖ ଯଦି ୱାର୍କୁ ଓହ୍ଲାଉଛି, ତାହେଲେ ତା ଅବସ୍ଥା କ'ଣ ହେବ ଜାଣିବା ପରେ ବି, ଆପଣ ଯେମିତିକି ପୂର୍ବରୁ ବି ଆମକୁ ସୂଚନା ଦେଇଛନ୍ତି ସାର୍, ତା ବାଦରେ ବି ଇରାନର ମୌଳବାଦୀ ଶାସନ ଏବଂ ଯେଉଁ ସାଧାରଣ ଲୋକଙ୍କର ଗୋଟେ ମାଇଣ୍ଡସେଟ୍ କଥା ବି ଆପଣ କହୁଥିଲେ, ସାଇକୋଲୋଜି କି କିଛି ବି ହେଇଯାଉ ନା କାହିଁକି, ଯଦି ମାନେ ନିଜେ ପଛେ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇଯିବୁ, କିନ୍ତୁ ଆମେ ୱାର୍ ଛାଡ଼ିବୁ ନାହିଁ ବା ସେଇଭଳି ସ୍ଥିତିରୁ ଆମେ ବାହାରକୁ ବାହାରିବୁ ନାହିଁ। ଇଏ କେତେ ଗୋଟେ ଯେମିତି ମଧ୍ୟପ୍ରାଚ୍ୟ କଥା କୁହାଯାଉଛି, ଜାତିସଂଘର ବି ଆପଣ ଯାହା କମେଣ୍ଟସ୍ ଦେଖୁଛନ୍ତି, ଯାହାକୁ ନିନ୍ଦା କରାଯାଉଛି, ନାଟୋ କଣ୍ଟ୍ରିଜଙ୍କ କଥା ଆସୁଛି ସାର୍, ଏ ସବୁକୁ ଯଦି ଆମେ ମିଶେଇବା, ତାହେଲେ ଅଲରେଡ଼ି ଯେଉଁ ଆପଣ ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ଅନ୍ୟାନ୍ୟ ଯୁଦ୍ଧ ଯାହା ଲମ୍ବା ସମୟ ଧରିକି ଚାଲିଛି, ତା ଦେହରେ ପୁଣି ଏଭଳି ଏକ ସ୍ଥିତି, କୋଉ ଭଳି ଯେଉଁ ତୃତୀୟ ବିଶ୍ୱଯୁଦ୍ଧ କଥା କୁହାଯାଉଛି ବା ବର୍ତ୍ତମାନ ରାଷ୍ଟ୍ର ରାଷ୍ଟ୍ର ଭିତରେ ମୁହାଁମୁହିଁ ହେଲା ଭଳି ସ୍ଥିତି, କିଏ କାହା ସପୋର୍ଟରେ ଯାଉଛି, ଇରାନ ସପୋର୍ଟରେ ରଷିଆ ଏବଂ ଚାଇନା ବାହାରୁଛନ୍ତି କି, ଇଏ ସବୁକୁ ନେଇକି ସାର୍ ଆମେ କ'ଣ ଆକଳନ କରିପାରିବା ବର୍ତ୍ତମାନ ପାଇଁ?
ଇରାନ ପଛରେ ରଷିଆ ଏବଂ ଚାଇନା କନଷ୍ଟାଣ୍ଟଲି ଅଛନ୍ତି। ଆମେ ବର୍ତ୍ତମାନ ଯଦି ବିଗତ 2 ଦିନର ସୋସିଆଲ ମିଡିଆ କିମ୍ବା ଅନ୍ୟ ମେନ୍ ଷ୍ଟ୍ରିମ୍ ମିଡିଆକୁ ଫଲୋ କରିବା, ତାହେଲେ ଦେଖିବା ସେମାନଙ୍କ ତରଫରୁ ଟ୍ୱିଟ୍ ଚାଲିଛି। ପୁଟିନ ମଧ୍ୟ ଏଇଟାକୁ ନିନ୍ଦା କରିଛନ୍ତି ଏବଂ ରଷିଆର ଡିଫେନ୍ସ ମିନିଷ୍ଟ୍ରି ୟା ବିରୁଦ୍ଧରେ ମନ୍ତବ୍ୟ, ଆମେରିକା ବିରୁଦ୍ଧରେ ଗୋଟେ ମନ୍ତବ୍ୟ ଦେଇଛି ଏବଂ ଚାଇନା ମଧ୍ୟ ଏଥିରେ ମନ୍ତବ୍ୟ ଦେଇଛି। କିନ୍ତୁ ଦେଖନ୍ତୁ, କାଲି ବି କହିଥିଲି ଏବଂ ଆଜି ବି ପୁଣି ଥରେ ରିପିଟ୍ କରିବି ଯେ ଯୋଉ ମନ୍ତବ୍ୟ ଦେବା ବା ନିନ୍ଦା ପ୍ରସ୍ତାବ କରିବା, ଏଇଟା ଗୋଟେ କୂଟନୈତିକ ପଦକ୍ଷେପ ଏବଂ ଏଇଟା ଗୋଟେ ଫର୍ମାଲିଟି, ଯୋଉଟା କି ଇଣ୍ଟରନ୍ୟାସନାଲ ଫୋରମରେ କରାଯାଏ ଗୋଟେ ଦେଶ ପ୍ରତି ଆଉ ଗୋଟେ ଦେଶର ନିଜର ସଲିଡାରିଟି ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନର ଯୋଉ ଯୁଦ୍ଧର ଘଡି ଯାହା ଚାଲିଛି ବର୍ତ୍ତମାନ ସେଇ ଆମର ମିଡଲ ଇଷ୍ଟ ଥିଏଟରରେ, ବର୍ତ୍ତମାନ ମୁଖ୍ୟ ସମସ୍ୟା ରହୁଛି ଯେ କୋଉ ଦେଶ ଇରାନକୁ ଯଦି କୌଣସି ମତେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣକୁ ଜବାବ ଦେବାକୁ ପଡିବ, ତାହେଲେ ଇରାନ ଦରକାର କରୁଛି ଫିଜିକାଲ ହେଲ୍ପ, ଅର୍ଥାତ୍ aircraft, anti aircraft system, proper missiles ବା ଯୁଦ୍ଧ ଅସ୍ତ୍ର କିମ୍ବା ଡ୍ରୋନ୍। ବର୍ତ୍ତମାନ ଇରାନ ପାଖରେ ଯାହା କିଛି ନିଜର ଅସ୍ତ୍ରଶସ୍ତ୍ର ଥିଲା, ତାହା ପ୍ରାୟତଃ ନିଃଶେଷ।
ଏବଂ ଏଇ ଆସେସମେଣ୍ଟ ଆମେରିକା ପାଖରେ, ଇସ୍ରାଏଲ ପାଖରେ ମଧ୍ୟ ଥିବ। ତେଣୁ ଇରାନ ଯେ ତା ନିଜର ଯୁଦ୍ଧ ଅସ୍ତ୍ର ବ୍ୟବହାର କରି ଆଉ 10-15 ଦିନ ଯୁଦ୍ଧକୁ ବଢେଇ ପାରିବ, ସେ ସମ୍ଭାବନା ପ୍ରାୟତଃ କ୍ଷୀଣ। ତେଣୁ ବର୍ତ୍ତମାନ ଯଦି ରଷିଆ ଏବଂ ଚାଇନା ସାହାଯ୍ୟ କରିବାକୁ ଆକ୍ଚୁଆଲି ଚାହୁଁଥାନ୍ତି, ତାହେଲେ ସେମାନେ ବର୍ତ୍ତମାନ ତାଙ୍କ ନିଜ ଉଡାଜାହାଜ ବା ନିଜର ଟ୍ୟାଙ୍କ ବା ନିଜର ଡ୍ରୋନ ବା ସେଇଭଳି କିଛି ଅସ୍ତ୍ର ଦେବା
ତେଣୁ ସାର୍, ଇଏ ଖୋଲା ଖୋଲି ସାମ୍ନାକୁ ଆସିକିରି କେବଳ ଫର୍ମାଲି ସପୋର୍ଟ ଆନାଉନ୍ସ କରୁଛନ୍ତି ନା ଖୋଲା ଖୋଲି ଆସୁଛନ୍ତି, ମଇଦାନକୁ ଓହ୍ଲାଉଛନ୍ତି ଏବଂ ଡିକ୍ଲେୟାର କରୁଛନ୍ତି କି ସେମାନେ ସବୁ ପ୍ରକାର ଦେବେ?
ଖୋଲାଖୋଲି ଆସିବାର ସମ୍ଭାବନା ଖୋଲାଖୋଲି ଆସିବାର ସମ୍ଭାବନା ନାହିଁ।
ଆଜ୍ଞା ସାର୍, ତା ଉପରେ ନଜର ରହିବ ସାର୍। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ।
ରଷିଆ ବର୍ତ୍ତମାନ ବେକ ଯାଏଁ ବୁଡି ହୋଇ ରହିଛି ୟୁକ୍ରେନ ଯୁଦ୍ଧରେ।
ବିଲକୁଲ, ବିଲକୁଲ।
ରଷିଆର ଏଭଳି ଅବସ୍ଥା ନାହିଁ ଯେ ସେମାନେ ଆକ୍ଚୁଆଲି ତାଙ୍କ ତରଫରୁ କୌଣସି ହେଲ୍ପ କରିବେ। ଆଉ ଚାଇନା କଥା ଆପଣ ଜାଣିଛନ୍ତି, ଚାଇନା କେବଳ ପଇସାର କାରବାର ଦେଖେ। ଆମଠୁ ପଇସା ନିଅ, ଏତିକି ଲୋନ ନିଅ, ଆମେ ଲୋନ କୋଉଠି ଫାଇଦା କେବଳ ଚାଇନା ନିଜେ କେବଳ ଫିଜିକାଲ ହେଲ୍ପ କାହାକୁ ଦେଇଛି?
କୋଉଠି ଫାଇଦା କୋଉଠି ଫାଇଦା, ଆଜ୍ଞା ସାର୍। ବିଲକୁଲ।
କୋଉଠି ବି ନାହିଁ। ତେଣୁ ଆମେ କାହାଠୁ ଆଶା କରିବା? ତେଣୁ କେହି ହେଲେ ଇରାନକୁ ବର୍ତ୍ତମାନ ଆକ୍ଚୁଆଲି ହେଲ୍ପ ଦେଲା ଭଳିଆ ଅବସ୍ଥାରେ ନାହାନ୍ତି।
ତେଣୁ ବର୍ତ୍ତମାନ ସ୍ଥିତିରେ ଇରାନ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ିବାର ସମ୍ଭାବନା କମ୍, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ତା ସହିତ ଇରାନ ପାଖରେ ନିଜସ୍ୱ ଆଉ ସେମିତି କୌଣସି କ୍ଷମତା ନାହିଁ ଯେ ଇରାନ ସିଧାସଳଖ ଆମେରିକା ସାଙ୍ଗରେ ମୁହାଁମୁହିଁ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ପୂର୍ବତନ ବାୟୁସେନା ଅଧିକାରୀ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇ।